Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ଆର୍ଥିକ ବୋଝକୁ ଲାଘବ କରିବା ପରିବର୍ତ୍ତେ କେନ୍ଦ୍ର ସରକାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କ୍ଷେତ୍ରରେ ଯେଉଁ ଅଂଶ ପରିବର୍ତ୍ତନ ନେଇ ନିଜ ମୁଣ୍ଡରୁ ବୋଝ ହଟାଇଛନ୍ତି, ତାହା ରାଜ୍ୟ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ଏହାର ଦୃଢ଼ ପ୍ରତିବାଦ କରିଛି। କେନ୍ଦ୍ର ସରକାର ଛାତ୍ରବୃତ୍ତି ଢାଞ୍ଚା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଥିବାରୁ ପୂର୍ବରୁ ଦେଉଥିବା 90% ଛାତ୍ରବୃତ୍ତି ବର୍ତ୍ତମାନ 20%ରେ ସୀମିତ ରହିଛି। କେନ୍ଦ୍ରର ଏପରି ବୈମାତୃକ ମନୋଭାବ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରର ନିଷ୍ଠା ଓ ଆନ୍ତରିକତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ଆସନ୍ତାକାଲି ଲୋୟର ପିଏମଜି ଠାରେ ଏକ ବିକ୍ଷୋଭ ସଭା ସହିତ ସାମୂହିକ ଦସ୍ତଖତ ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ଏକ ମାସ ଧରି ରାଜ୍ୟରେ ପ୍ରତିଟି ଜିଲ୍ଲାରେ କରାଯିବ। 10 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଏହି ଦାବି ଉଦ୍ଦେଶ୍ୟରେ ସଂଗ୍ରହ କରାଯିବ। ପରିଶେଷରେ ଏହାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ବୋଲି ବିଜୁ ଜନତା ଦଳ କହିଛି।
କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ଅଧୀନ ଯେଉଁ ସରକାର ରହିଛି, ମୋଦି ସରକାର ଯେଉଁ ଅଚ୍ଛେ ଦିନର ସ୍ୱପ୍ନ ଦେଖାଇଥିଲେ, ଯେଉଁ କହିଥିଲେ ସବକା ସାଥ ସବକା ବିକାଶର କଥା କହିଥିଲେ, ତେଣୁକରି ଆଜି ସେ ପ୍ରତ୍ୟେକଟି ବର୍ଗର ଲୋକମାନଙ୍କୁ ଠକିଛନ୍ତି। ପ୍ରତ୍ୟେକଟି ବର୍ଗର, ପ୍ରତ୍ୟେକଟି ସମାଜର ସମସ୍ତଙ୍କୁ ଠକିବା ପରେ ଆଜି ଛାତ୍ରମାନଙ୍କ ଉପରେ ତା'ର ନଜର ପଡ଼ିଛି। ତେଣୁକରି ଯେଉଁ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି ଏସ୍ ସି ଛାତ୍ରମାନଙ୍କ ପାଇଁ, ଅନୁସୂଚିତ ଜାତି ଛାତ୍ରମାନଙ୍କ ପାଇଁ, ତାକୁ ମଧ୍ୟ ଆଜି ଯେଉଁ 2 ଲକ୍ଷ ଛାତ୍ର ସେଥିରେ ବେନିଫିଟେଡ଼ ହେଉଥିଲେ ଓଡ଼ିଶାର, ତା ଉପରେ ମଧ୍ୟ ତାର ଯେଉଁ ପଡ଼ିଛି ଲକ୍ଷ୍ୟ, ତାଙ୍କର ଆଖି ପଡ଼ିଛି। ତା ପାଇଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀକୁ ଡକାଯାଇଛି।
ଏଇ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ବା ବିଶେଷ କରି ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଯଦି ତାଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଏବଂ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଆଗାମୀ ଦିନରେ ଯେଉଁ ପରସେଣ୍ଟେଜ ଅଫ୍ ସେୟାରିଂ ରେସିଓ ଥିଲା 90-10କୁ ପୁନର୍ବିଚାର ନ କରନ୍ତି ଏବଂ ରାଜ୍ୟ ପାଇବାକୁ ଥିବା ବଳକା ଅର୍ଥ ଯଦି ପ୍ରଦାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆନ୍ଦୋଳନ କରିବ। ଆନ୍ଦୋଳନ କେବଳ କରିବ ନାହିଁ, ଆମେ ଯେହେତୁ ଛାତ୍ରଛାତ୍ରୀଙ୍କର କଥା, ପ୍ରତ୍ୟେକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସମାଜର ପ୍ରତ୍ୟେକଟି ବର୍ଗଙ୍କ ପାଖକୁ ଯିବୁ ଏବଂ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଶିକ୍ଷିତ ସଚେତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ପ୍ରତ୍ୟେକଟି ବର୍ଗର ଲୋକଙ୍କଠାରୁ ଦସ୍ତଖତ ଅଭିଯାନ ବା ଦସ୍ତଖତ ସଂଗ୍ରହ କରିବୁ ଏବଂ 10 ଲକ୍ଷ ଦସ୍ତଖତ ଏକ ମାସ ବ୍ୟାପୀ ଧରି ଆୟୋଜନ ହେବାକୁ ଯାଉଥିବା ସାମୂହିକ ସ୍ୱାକ୍ଷର ଅଭିଯାନରେ ସଂଗ୍ରହ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।